ଗତ ଭିଡ଼ିଓରେ ମୁଁ ଆଲୋଚନା କରିଥିଲି ଭାରତୀୟ ଦଳୀୟ ବ୍ୟବସ୍ଥାର କେତେକ ଲକ୍ଷଣମାନ। ଆଜି ମଧ୍ୟ ଆଉ କେତେକ ଲକ୍ଷଣମାନ ଆଲୋଚନା କରିବା। ସେଥିମଧ୍ୟରୁ ଗୋଟିଏ ହେଉଛି ସାମ୍ପ୍ରଦାୟିକ ଦଳମାନଙ୍କର ଉପସ୍ଥିତି। ତ ୟାର ଅର୍ଥ କ'ଣ? ସାମ୍ପ୍ରଦାୟିକ ଦଳ କ'ଣ ନା, ଏକ ସାମ୍ପ୍ରଦାୟିକ ଦଳ ହେଉଛି ସେହି ଦଳ ଯିଏ ଜାତି, ଧର୍ମ, ସଂସ୍କୃତି ବା ଭାଷାଭିତ୍ତିକ ସମ୍ପ୍ରଦାୟର ସମର୍ଥନରେ ତିଷ୍ଠିଥାଏ। ଅର୍ଥାତ୍ ଇଏ କୌଣସି ଏକ ନିର୍ଦ୍ଦିଷ୍ଟ ଜାତି ବା ଦଳ, ସରି, ଧର୍ମ ବା ସଂସ୍କୃତି ବା କୌଣସି ଭାଷାର ସମୁଦାୟର ସମର୍ଥନରେ ତିଷ୍ଠି ରହିଥାଏ। ତ ଏମାନେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଦୃଢ଼ ଓ ଖୋଲା ସମର୍ଥନ କରୁଥିବା ବେଳେ ସମସ୍ତରୀୟ ଭିନ୍ନ ସମ୍ପ୍ରଦାୟକୁ ପ୍ରକାଶରେ ବିରୋଧ କରିବାରେ ଦ୍ୱିଧା କରନ୍ତି ନାହିଁ। ଅର୍ଥାତ୍ ଏମାନେ କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମ, କୌଣସି ଏକ ନିର୍ଦ୍ଦିଷ୍ଟ ଜାତି ବା କୌଣସି ଏକ ନିର୍ଦ୍ଦିଷ୍ଟ ସଂସ୍କୃତିର ଲୋକମାନଙ୍କୁ ଖୋଲାଖୋଲି ଭାବେ ସମର୍ଥନ କରନ୍ତି ଏବଂ ଅନ୍ୟମାନଙ୍କୁ ବିରୋଧ କରନ୍ତି। ଫଳରେ ସାମ୍ପ୍ରଦାୟିକ ବିଶ୍ଳେଷଣ ଓ ସଂଘର୍ଷର ସୂତ୍ରପାତ ହୁଏ ଏବଂ ସମାଜର ସଂହତି ନଷ୍ଟ ହୋଇଥାଏ। ଭାରତ ଯେଉଁ ବିବିଧତାର ମଧ୍ୟରେ ଏକତା ଯେଉଁ ସେ ଯେଉଁ ପରମ୍ପରା, ଇଏ କ'ଣ ହୁଏ, ଏଇଭଳିଆ ସାମ୍ପ୍ରଦାୟିକ ଭିତ୍ତିକ ଦଳମାନଙ୍କ ପାଇଁ କ'ଣ ହୁଏ, ଏସବୁ ନଷ୍ଟ ହୋଇଥାଏ। ସାମ୍ପ୍ରଦାୟିକ କ'ଣ ହୋଇଥାଏ, ସଂଘର୍ଷ, ରକ୍ତପାତ ଇତ୍ୟାଦିର କାରଣ ହୋଇଥାଏ। ଅନ୍ୟ ଏକ ଲକ୍ଷଣ ହେଉଛି ଦଳଗୁଡ଼ିକ କ'ଣ ନା ବ୍ୟକ୍ତିକେନ୍ଦ୍ରିକ। ବ୍ୟକ୍ତିକେନ୍ଦ୍ରିକ ଅର୍ଥାତ୍ କୌଣସି ଭାରତରେ ଅଧିକାଂଶ ଦଳ କ'ଣ ହେଉଛି ନା ବ୍ୟକ୍ତିକେନ୍ଦ୍ରିକ ଦଳ। ଅର୍ଥାତ୍ ଏହା କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ କେନ୍ଦ୍ର କରି ଇଏ କ'ଣ ହୋଇଥାଏ, ଏ ଦଳ ଗଢ଼ି ଉଠିଥାଏ। କେତେଜଣ ବ୍ୟକ୍ତି ହିଁ ଦଳର ସର୍ବମୟ କର୍ତ୍ତା ରୂପେ ପରିଚିତ। ଯେପରି କେତେକ ଦଳ ଇନ୍ଦିରା କଂଗ୍ରେସ, ଅର୍ସ କଂଗ୍ରେସ, ଅକାଳୀ ଦଳ ବାଦଲ, ବିଜୁ ଜନତା ଦଳ, ଭାରତୀୟ ଜନତା, ସରି, ଜନତା ପାର୍ଟି, ଏସବୁ ଦଳର ଉଦାହରଣରେ ଇଏ ଗୋଟେ ଗୋଟେ ବ୍ୟକ୍ତିକେନ୍ଦ୍ରିକ ଦଳ। ବିହାରର ରାଷ୍ଟ୍ରୀୟ ଜନତା ଦଳ ସର୍ବମୟ କର୍ତ୍ତା ହେଉଛନ୍ତି ଲାଲୁ ପ୍ରସାଦ ଯାଦବ, ରାଷ୍ଟ୍ରୀୟ ଜନତା ଦଳ। ସେହିପରି AIADMK ଦଳରେ ସୁଶ୍ରୀ ଜୟଲଳିତା ଇସାରାରେ ପରିଚାଳିତ ହେଉଛି। ସେପରି ଆମର ଓଡ଼ିଶାରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ର କରି ସମ୍ପାଦିତ ହେଉଥିବା ଲକ୍ଷ୍ୟ କରାଯାଏ। ତେଣୁକରି ଏସବୁ ହେଉଛି କ'ଣ ନା ବ୍ୟକ୍ତିକେନ୍ଦ୍ରିକ ଦଳ। କାରଣ ଏଇ ଯେଉଁ ବ୍ୟକ୍ତିମାନଙ୍କର ଏ ଦଳ ଉପରେ ସମ୍ପୂର୍ଣ୍ଣ ଭାବେ କ'ଣ ଥାଏ ନା ଦବଦବା ଥାଏ। ଯେମିତି ଲାଲୁ ପ୍ରସାଦ ଯାଦବ RJD ଉପରେ, ସୁଶ୍ରୀ ଜୟଲଳିତାଙ୍କର ଯେମିତି ଥିଲା AIADMK ଉପରେ ଏବଂ ନବୀନ ପଟ୍ଟନାୟକଙ୍କର ଯେମିତି ବିଜୁ ଜନତା ଦଳ ଉପରେ। ଅନ୍ୟ ଏକ ଲକ୍ଷଣ ହେଉଛି ଗୋଷ୍ଠୀ କନ୍ଦଳ। ଏଇ ଯେଉଁ ଭାରତୀୟ ରାଜନୈତିକ ଦଳଗୁଡ଼ିକ ଅଧିକାଂଶ ଦଳରେ କ'ଣ ଥାଏ ନା ଗୋଷ୍ଠୀ କନ୍ଦଳ ଥାଏ। ପ୍ରତ୍ୟେକ ଦଳମାନଙ୍କର ତ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳେ। ଦଳ ମଧ୍ୟରେ ପ୍ରମୁଖ ନେତାମାନଙ୍କର ଅନୁଗତ ଗୋଷ୍ଠୀ ଥିବାରୁ ବିଭିନ୍ନ ବିଷୟ ଉପରେ ସେମାନେ ବଳ କଷାକଷି ହେଉଥିବାର ଦେଖିବାକୁ ମିଳେ। ସେହିପରି ଦେଖିବ, କଂଗ୍ରେସ ମଧ୍ୟରେ ଭିନ୍ନ ଭିନ୍ନ ସମୟରେ ବାମପନ୍ଥୀ, ଦକ୍ଷିଣପନ୍ଥୀ, ତରୁଣ ତୁର୍କୀ, ଅସନ୍ତୁଷ୍ଟ, ଭିତରଭୂତ, ସିଣ୍ଡିକେଟ୍, ଇଣ୍ଡିକେଟ୍ ଆଦି ଭିନ୍ନ ଗୋଷ୍ଠୀ ରହି ସେମାନେ କ'ଣ କରିଥାନ୍ତି, ରହିଆସିଛନ୍ତି। ଅକାଳୀ ଦଳ ମଧ୍ୟରେ ମଧ୍ୟ ବାଦଲ ଗୋଷ୍ଠୀ, ମାନ ଗୋଷ୍ଠୀ ଏହିପରି ଅଛନ୍ତି। ତାମାନେ ଆମେ ଦେଖିବା, ଯେତେକ ରାଜନୈତିକ ଦଳ ଅଛନ୍ତି ସେମାନଙ୍କ ଭିତରେ ବିଭିନ୍ନ ରକମ ଗୋଷ୍ଠୀର ଲୋକ ରହିଥାନ୍ତି। ଗୋଟିଏ ଗୋଟିଏ ଆଦର୍ଶକୁ ନେଇ ବା କୌଣସି ଗୋଟେ ଲୋକର ସମର୍ଥନରେ ସେମାନେ କ'ଣ କରିଥାନ୍ତି, ଗୋଷ୍ଠୀ ଗଠନ କରିଥାନ୍ତି। ଏହିପରି କି କ୍ୟାଡର ଭିତ୍ତିକ ଦଳ କୁହାଯାଉଥିବା ବିଜେପି, CPI ଓ CPIMରେ ମଧ୍ୟ ଉଣା ଅଧିକେ କ'ଣ କରାଯାଏ, ଦେଖାଯାଏ। ଏଗୁଡ଼ିକ କ'ଣ ହୁଏ ନା କ୍ୟାଡର ଭିତ୍ତିକ ଦଳ। ଠିକ୍ ଅଛି। ତାପରେ ଦେଖିବା କ'ଣ ନା ଦଳୀୟ ଶୃଙ୍ଖଳହୀନତା। ଆମେ ଯଦି ଦେଖିବା, ଭାରତୀୟ ରାଜନୈତିକ ଦଳଗୁଡ଼ିକ ପ୍ରାୟତଃ ଶୃଙ୍ଖଳାହୀନତା, ମାନେ ଶୃଙ୍ଖଳା ନଥାଏ। ଯେମିତି ତୁମର ଭାରତୀୟ ଦଳମାନଙ୍କ କଡ଼ାକଡ଼ି ଭାବେ ଜାତୀୟ ଶୃଙ୍ଖଳା ଅନୁସରଣ କରନ୍ତି ନାହିଁ। ଦଳୀୟ ସଭ୍ୟମାନେ ନିଜକୁ ପସନ୍ଦ ଲାଗୁନଥିବା, ଅର୍ଥାତ୍ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପରିପନ୍ଥୀ ଦଳୀୟ ନିଷ୍ପତ୍ତି ବା ନିର୍ଦ୍ଦେଶ ବିରୋଧରେ ବିଦ୍ରୋହ କରିବା ଦେଖାଯାଏ। ସେହିପରି ଦଳୀୟ ଶୃଙ୍ଖଳା ଅଭାବ ଯୋଗୁଁ ଦଳ ମଧ୍ୟ ବିଭାଜନ, ଗୋଷ୍ଠୀ କନ୍ଦଳ ଏବଂ ଦଳ ବଦଳ ମୁଣ୍ଡ ଟେକିଥାଏ। ତୁମେ ଦେଖିବ କ'ଣ ହେଇଥିବ, ଦଳ ଭିତରେ ବିଭାଜନ ହେଉଥିବ, ଗୋଷ୍ଠୀ କନ୍ଦଳ ଏବଂ ଦଳ ବଦଳ, ଏସବୁ କ'ଣ ପାଇଁ ନା ଦଳୀୟ ବିଶୃଙ୍ଖଳା କାରଣରୁ ହୋଇଥାଏ। ତାପରେ କ'ଣ ଦେଖିବା ନା ତୁମର ମିଳିତ ବା ମେଣ୍ଟ ରାଜନୀତି। ଇଏ ହେଉଛି ଭାରତୀୟ ଦଳୀୟ ବ୍ୟବସ୍ଥାର ଅନ୍ୟ ଏକ ଲକ୍ଷଣ। ଭାରତରେ ମିଳିତ ବା ମେଣ୍ଟ ରାଜନୀତିର ଯୁଗ ଆରମ୍ଭ ହୋଇଛି। ଏଇଟା କେବେଠୁ ତୀବ୍ରତର ହେଇଛି ନା ଏଇଟା 1996ରୁ 2012 ପର୍ଯ୍ୟନ୍ତ ଯଦି ଦେଖିବ, ଲଗାତାର କେନ୍ଦ୍ରରେ କ'ଣ ହେଇଥିଲା, ଉଭୟ ଜାତୀୟ ଏବଂ ଆଞ୍ଚଳିକ ଦଳମାନେ ମିଳିତ ହୋଇ କ'ଣ କରିଥିଲେ? ସରକାର ଗଠନ କରିଥିଲେ। ଯେତେବେଳେ NDA କରିଥିଲା 96 ମସିହାଠୁ ଏବଂ 2004ଠୁ କ'ଣ ହେଲା ନା UPA, United Progressive Alliance ହେଲା। ଇଏ କଂଗ୍ରେସର ସହଯୋଗରେ ଏବଂ NDA ହେଉଛି ବିଜେପିର ସହଯୋଗରେ ଆରମ୍ଭ ହେଇଥିଲା। ତୁମର ପଶ୍ଚିମବଙ୍ଗରେ CPM ଅନ୍ୟାନ୍ୟ ସହଯୋଗୀ ବାମପନ୍ଥୀ ଦଳମାନଙ୍କ ସହାୟତାରେ 1967ରୁ 2011 ପର୍ଯ୍ୟନ୍ତ ଲଗାତାର ଭାବେ 34 ବର୍ଷ ଶାସନ ଚାଲିଥିଲା। ସେହିପରି ଭାବରେ 1919, ସରି, 2019 ନିର୍ବାଚନ ପରେ ମହାରାଷ୍ଟ୍ରରେ ଶିବସେନା, କଂଗ୍ରେସ ଓ NCP ମିଶିକରି ଶାସନ କରିବା ସୁଯୋଗ ପାଇଥିଲେ। ସେହିପରି 1997ରୁ 2000 ପର୍ଯ୍ୟନ୍ତ ବିଜେପି ଶିରୋମଣି ଅକାଳୀ ଦଳ ସହ ମିଶି ପଞ୍ଜାବରେ ଶାସନ ଚଳାଇଥିଲେ। 2000ରୁ 2009 ପର୍ଯ୍ୟନ୍ତ ଓଡ଼ିଶାରେ ବିଜେପି ବିଜେଡ଼ି ଶାସନ ମିଳିତ ଭାବରେ ମେଣ୍ଟ ହୋଇ ଶାସନ ଚଳାଇଥିଲେ। ତାପରେ ଦେଖିବା କ'ଣ ନା ଦଳ ବଦଳ ରାଜନୀତି। ତ ଦଳ ବଦଳ ରାଜନୀତି ଇଏ ବି ମଧ୍ୟ ହେଉଛି ଭାରତୀୟ ରାଜନୈତିକ ଦଳମାନଙ୍କର ଅନ୍ୟ ଏକ ଲକ୍ଷଣ। ଭାରତୀୟ ରାଜନୈତିକ ଦଳମାନଙ୍କର ଦଳ ବଦଳ ହେଉଛି ଏକ କ୍ୟାନ୍ସର ସଦୃଶ ରୋଗ, ଯାହାକି ନିବାରଣ ହୋଇପାରିବ ନାହିଁ। କାହିଁକି ନା ଏମାନେ ନେତାମାନଙ୍କର ଛତା ଜୁଆରେ, ସରି, ବର୍ଷା ଜୁଆରେ ଛତା ସିଆଡ଼େ ସଦୃଶ। ଯେଉଁ ଦଳର ଅଫର୍ ମିଳିଲା, ସେଇ ଦଳକୁ ସେମାନେ ପଳେଇ ଯାଆନ୍ତି। ଜଣେ ସଭ୍ୟ ଗୋଟେ ରାଜନୈତିକ ଦଳର ସଂକେତ ନିର୍ବାଚନ ଲଢ଼ି ଜିତି ସାରିଲା ପରେ ସେଇ ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଲେ ତାକୁ ଦଳ ବଦଳ କୁହାଯିବ। ଦଳ ବଦଳ କାହାକୁ କୁହାଯିବ ନା ଯଦି କୌଣସି ଗୋଟେ ନେତା କୌଣସି ଦଳର ଗୋଟେ ରାଜନୈତିକ ଚିହ୍ନରେ ସେ ନିର୍ବାଚନ ଲଢ଼ି ଜିତି ଯାଇଛନ୍ତି। ସପୋଜ ଗୋଟେ ଚିହ୍ନ ଫୁଲ ଚିହ୍ନ, ସେ ଫୁଲ ଚିହ୍ନରେ ଲଢ଼ି ନେତାଟି କ'ଣ କରିଛି? ନିର୍ବାଚନ ଜିତି ଯାଇଛି। ଯଦି ସେ ଦଳ ଛାଡ଼ି ଅନ୍ୟ ଦଳକୁ ଯିବ, ତାହେଲେ ସେଇଟାକୁ ଆମେ ଦଳ ବଦଳ କୁହାଯିବ। ତ 1967ରେ ସାଧାରଣ ନିର୍ବାଚନ ପରେ ଦଳ ବଦଳ ରାଜନୀତି ଖୁବ୍ ପ୍ରବଳ ହେବାରେ ଲାଗିଲା। ଦଳ ବଦଳ ଯୋଗୁଁ 1979ରେ ଜନତା ପାର୍ଟି ସରକାର ଇସ୍ତଫା ଦେବାକୁ ବାଧ୍ୟ ହୋଇଥିଲା। ତାପରେ କ'ଣ ହେଲା ନା ତାପରେ 1985ରେ କ'ଣ ହେଲା ନା ଏଥିପାଇଁ ଗୋଟେ କ'ଣ ହେଲା, ସମ୍ବିଧାନ ସଂଶୋଧନ କରାଗଲା, ଯେଉଁଟାକି 52ତମ ସମ୍ବିଧାନ ସଂଶୋଧନରେ ଅନୁଯାୟୀ କ'ଣ କରାଗଲା ନା ଦଳ ବଦଳ ଆଇନ ଗୋଟେ ଅଣାଗଲା। ଏଇ ଆଇନ ବଳରେ କ'ଣ ହେଲା ନା ଦଳ ବଦଳ ବଡ଼ ବଡ଼ ଦଳମାନଙ୍କ ପାଇଁ ସହଜ ହୋଇନଥିଲେ ବି ଛୋଟ ଛୋଟ ଦଳମାନଙ୍କ ପାଇଁ ସହଜ ହୋଇପାରିଲା। କେମିତି ନା ଦେଖ, ଏଇ ଯେଉଁ ଦଳ ବଦଳରେ କ'ଣ ହେଲା, ପ୍ରଚଳିତ ବ୍ୟବସ୍ଥା ଅନୁଯାୟୀ କ'ଣ ହେଲା, ଗୃହର ସଦସ୍ୟମାନଙ୍କ ଥିବା ଦଳର ମୋଟ ସଭ୍ୟ ସଂଖ୍ୟାର ଏକ ତୃତୀୟାଂଶ ସଭ୍ୟ ଯଦି ଦଳ ବଦଳ କରି ସ୍ୱାଧୀନ ଦଳ ଗଠନ କରନ୍ତି କିମ୍ବା ଦୁଇ ତୃତୀୟାଂଶ ସଭ୍ୟ ଅନ୍ୟ ଦଳରେ ସାମିଲ ହୋଇଥାନ୍ତି, ତେବେ ତାକୁ ଦଳ ବଦଳ କୁହା ନଯାଇ ଯଥାକ୍ରମେ ବିଭାଜନ ଏବଂ ସମ୍ମିଶ୍ରଣ ବୋଲି କୁହାଯିବ। ଏ କ୍ଷେତ୍ରରେ ଦଳ ବଦଳ କରିଥିବା ସଭ୍ୟମାନଙ୍କର ସଭ୍ୟପଦ କ'ଣ ହେବ? ରଦ୍ଦ ହେବ। ତାହେଲେ ଏଠି କ'ଣ କୁହାଗଲା ନା ଗୋଟିଏ ଦଳର ଯଦି ଏକ ତୃତୀୟାଂଶ, ଅର୍ଥାତ୍ ଯେତିକି ସଭ୍ୟ ଥିବେ, ମନେକର 30 ଜଣ ସଭ୍ୟ ଅଛନ୍ତି, 30ର ଏକ ତୃତୀୟାଂଶ ହେଉଛି 10 ଜଣ। ଯଦି ସଭ୍ୟ ପଦ ବଦଳ କରି ସ୍ୱାଧୀନ ଦଳ ଗଠନ କରନ୍ତି, ତାହେଲେ ସେଇଟାକୁ କ'ଣ କୁହାଯିବ? ବିଭାଜନ କରାଯିବ, ଦଳ ଭାଙ୍ଗିଗଲା ବୋଲି କୁହାଯିବ ଏବଂ ସେମାନଙ୍କ ସଭ୍ୟପଦ ରଦ୍ଦ ହେବ ନାହିଁ। ଯଦି ଦୁଇ ତୃତୀୟାଂଶ କ'ଣ କରନ୍ତି, ଅନ୍ୟ ଦଳରେ ସାମିଲ ହୁଅନ୍ତି, ତାକୁ ସମ୍ମିଶ୍ରଣ କୁହାଯିବ। ଏଇ ଯେଉଁ ଦୁଇ ତୃତୀୟାଂଶ, ମନେକର 30 ଜଣ ଗୋଟେ ଦଳରେ ଅଛନ୍ତି, 20 ଜଣ ଯାଇକି ଗୋଟେ ଦଳ ଅନ୍ୟ ଏକ ଦଳରେ ମିଶିବେ, ତାହେଲେ ଏଇଟାକୁ କୁହାଯିବ ସମ୍ମିଶ୍ରଣ ଏବଂ ଏମାନଙ୍କର ସଭ୍ୟ ପଦ ରଦ୍ଦ ହେବ ନାହିଁ। ଯଦି ଏଇ ସଂଖ୍ୟା ତଳକୁ ଯଦି ହୁଏ, 1/3ରୁ ତଳକୁ କିମ୍ବା 2/3 ତଳକୁ ଯଦି ସମ୍ମିଶ୍ରଣର ଯଦି ସଭ୍ୟ ଯାଇକି ମିଶନ୍ତି, ତାହେଲେ ତାଙ୍କ ସଭ୍ୟପଦ ରଦ୍ଦ ହେଇଯିବ। ତେଣୁକରି ତାପରେ ଆଉ କ'ଣ ନା ଏଇ ଯେଉଁ ରାଜନୀତି ଦଳମାନଙ୍କର ସୁବିଧାବାଦୀଙ୍କର ମେଣ୍ଟ, ଯାହାକୁ ଯେମିତି ସୁବିଧା ହେଲା ସେ ସେଇ ଅନୁଯାୟୀ କ'ଣ କରିବେ, ମିଶ୍ରଣ ହୁଅନ୍ତି। ଦେଖ, ପରସ୍ପର ବିରୋଧୀ ମତାଦର୍ଶ ରଖିଥିବା ରାଜନୈତିକ ଦଳମାନଙ୍କର କ୍ଷମତା ଲୋଭରେ ନିର୍ବାଚନ ମେଣ୍ଟ କରି ଜିତି ସରକାର କରନ୍ତି। ପରସ୍ପର ବିରୋଧୀ ମେଣ୍ଟ ଅର୍ଥାତ୍ ଆମର ସରକାରରେ, ସରି, ଦଳମାନଙ୍କର ଦୁଇ ପ୍ରକାର ଥାଆନ୍ତି। ଗୋଟେ ଥାଆନ୍ତି ବାମପନ୍ଥୀ, ଆଉ ଗୋଟେ ଥାଆନ୍ତି ଦକ୍ଷିଣପନ୍ଥୀ। ବାମପନ୍ଥୀ ଗୁଡ଼ିକ ସାମ୍ୟବାଦ ଚିନ୍ତାଧାରା ହେଉଥିବା ବେଳେ ଦକ୍ଷିଣପନ୍ଥୀ ଗୁଡ଼ିକ ପୁଞ୍ଜିବାଦୀ ଚିନ୍ତାଧାରା ହେଲା। ଇଂରାଜୀରେ କୁହନ୍ତି ଲେଫ୍ଟିଷ୍ଟ ଏବଂ ରାଇଟିଷ୍ଟ। ତେଣୁକରି ଏ ଉଭୟଙ୍କର କ'ଣ ଥାଏ ନା ପରସ୍ପର ବିରୋଧୀ ମତାଦର୍ଶ ଥାଏ, କିନ୍ତୁ ଏମାନେ ମିଶିକରି କ'ଣ କରନ୍ତି? ସରକାର ଗଠନ କରନ୍ତି। ତାର ବି ଉଦାହରଣ ଅଛି। 1989ରେ କେନ୍ଦ୍ରରେ ଜନତା ଦଳ ସରକାରକୁ ପରସ୍ପର ବିରୋଧୀ କମ୍ୟୁନିଷ୍ଟ ଏବଂ ବିଜେପି ବାହାରୁ ସମର୍ଥନ କରିଥିଲେ। ସେହିପରି 2004ରେ କ'ଣ ହେଇଥିଲା? କେନ୍ଦ୍ରରେ କଂଗ୍ରେସ ନେତୃତ୍ୱ ସହିତ ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ ୟୁପିଏ ସରକାରଙ୍କୁ ଚିର ବିରୋଧୀ କମ୍ୟୁନିଷ୍ଟମାନେ ସମର୍ଥନ କରିଥିଲେ। ଠିକ୍ ଅଛି। ତାପରେ କ'ଣ ନା ତୁଷ୍ଟୀକରଣ ରାଜନୀତି। ତୁଷ୍ଟୀକରଣ ରାଜନୀତି ଇଏ ବି ଗୋଟେ ଭାରତୀୟ ରାଜନୀତି ଦଳର ଲକ୍ଷଣ। ତୁଷ୍ଟୀକରଣ ରାଜନୀତି କ'ଣ ନା ରାଜନୀତି ତୁଷ୍ଟୀକରଣ ଏକ ସାଧାରଣ ଘଟଣା ଏବଂ ନିଜର ଭୋଟ ବ୍ୟାଙ୍କ ସୁରକ୍ଷା ପାଇଁ ଏଇ ଦଳ ସବୁ ଦଳ କାର୍ଯ୍ୟ କରିଥାନ୍ତି। କେମିତି ନା ଋଣ ଛାଡ଼ କରିବା, ରୋଜଗାର ଯୋଜନା, ଗରିବ ହଟାଅ, ବିପିଏଲ୍ ତାଲିକାରେ ଲୋକମାନଙ୍କୁ, ବିପିଏଲ୍ ତାଲିକା, ଲୋକଙ୍କୁ କ୍ଷମତା ସଂରକ୍ଷଣ ସୁବିଧା ଆଦି ହେଲା ମନରେ ମନ ଜୟ କଲା ଭଳି ସ୍ଲୋଗାନ ଦେଇଥାନ୍ତି। ସବୁବେଳେ ଦେଖିବ ରାଜନୈତିକ ଦଳମାନେ ଇଲେକ୍ସନ ନିର୍ବାଚନ ଆସିଲେ ସେମାନେ କୃଷି ଋଣ ଛାଡ଼ କରିଦେବେ, ରୋଜଗାର ପାଇଁ ଯୋଜନା ସବୁ ନୂଆ ନୂଆ ଆରମ୍ଭ କରିବେ, ଗରିବ ହଟାଓର ସ୍ଲୋଗାନ ଦେବେ, ଯେମିତି ଏଇଟା କଂଗ୍ରେସର ସ୍ଲୋଗାନ ଥିଲା। ବିପିଏଲ୍ର ତାଲିକାରେ ସମସ୍ତଙ୍କୁ ତାଲିକା, ନୂଆ ତାଲିକା ତିଆରି କରିବେ, ଲୋକମାନଙ୍କୁ କ୍ଷମତା ଦେବେ, ସଂରକ୍ଷଣ ସୁବିଧା ଦେବେ। ଏଇସବୁ ଦେଇକି କ'ଣ କରିବେ ନା ଲୋକମାନଙ୍କୁ ତୁଷ୍ଟୀକରଣ କରିବେ। ଏ କୌଣସି ଧର୍ମଭିତ୍ତିକୁ ତୁଷ୍ଟି କରି ବେଳେବେଳେ କରନ୍ତି ସେମାନେ, ଏପରିକି ଜାତିକୁ ତୁଷ୍ଟି କରନ୍ତି, ଆଞ୍ଚଳିକ ଲୋକଙ୍କୁ ତୁଷ୍ଟୀକରଣ କରନ୍ତି, ଭାଷାଭିତ୍ତିକ ଲୋକମାନଙ୍କୁ କ'ଣ କରିଥାନ୍ତି? ତୁଷ୍ଟୀକରଣ କରି ସେମାନଙ୍କର ମତ ଭାବନାକୁ ନିଜ ପଟକୁ କ'ଣ କରନ୍ତି? ନେଇ ଆସିଥାନ୍ତି। ଠିକ୍ ଅଛି। ତୁମର ରାଜନୈତିକ ଦଳର କ'ଣ